ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏସସି ଏସଟି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ନେଇ ଅଶାନ୍ତିର ନିଆଁ। ଦଳିତ ସଂଗଠନର ଭାରତ ବନ୍ଦ ବେଳେ ବ୍ୟାପକ ହିଂସା, 6 ମୃତ। ସୁପ୍ରିମକୋର୍ଟରେ କେନ୍ଦ୍ରର ରିଭ୍ୟୁ ପିଟିସନ। 4 ତାରିଖରେ ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛାତ ଏବଂ କାନ୍ଥର ଯାଞ୍ଚ କରିବେ ପୂର୍ବ ମନୋନୀତ ସଦସ୍ୟ। କେନ୍ଦୁଝରରେ ରକ୍ତମୁଖା ଭାଲୁ ଆକ୍ରମଣରେ ବନ କର୍ମଚାରୀଙ୍କୁ ମିଶାଇ 3 ମୃତ। କ୍ୟାମେରାରେ କଏଦ ମଣିଷକୁ ଝୁଣି ମାରିବାର ବିଭତ୍ସ ଚିତ୍ର। ନରହନ୍ତାକୁ ପିଟି ପିଟି ମାରିଲେ ଉତ୍ତ୍ୟକ୍ତ ଲୋକେ। ହତ୍ୟାର ପ୍ରତିଶୋଧ ହତ୍ୟା। ସମ୍ବଲପୁର ଠେଲକୋପାଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ପକ୍ଷର 2 ମୃତ। ମୁଖ୍ୟ ଅଭିଯୁକ୍ତ ସମେତ 2 ଗିରଫ। ରାଜ୍ୟ ବିଜେପିରେ ବିଜେପୁର ବିପର୍ଯ୍ୟୟର ଇମ୍ପାକ୍ଟ। ସଂଗଠନ ସମ୍ପାଦକଙ୍କ ବଦଳି ପରେ ପ୍ରଭାରୀ ଅରୁଣ ସିଂଙ୍କୁ ନେଇ ଚର୍ଚ୍ଚା। ଏପଟେ ଦିନକ ପରେ ଅମିତ ଶାହାଙ୍କ କଳାହାଣ୍ଡି ଏବଂ ବଲାଙ୍ଗୀର ଗସ୍ତ, କର୍ମୀ ମହଲରେ ଉତ୍ସାହ। ଧାର୍ଯ୍ୟ ଲକ୍ଷ୍ୟଠାରୁ 7 ଲକ୍ଷ ମେଟ୍ରିକ୍ ଟନ୍ କମିଲା ଖରିଫ ଧାନ ସଂଗ୍ରହ। ମରୁଡ଼ି, ଚକଡ଼ା ପୋକ ଏବଂ ଅଦିନିଆ ବର୍ଷା କାରଣ ଚର୍ଚ୍ଚା। ଏଣେ ଧାନ ବିକି ପାରିଲେନି ପଞ୍ଜୀକରଣ କରିଥିବା ପ୍ରାୟ 4 ଲକ୍ଷ ଚାଷୀ। ଏବଂ ତୈଳଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ରାଲି ଏବଂ ବିକ୍ଷୋଭ। ତେଣେ ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ କାଉନସିଲକୁ ଧର୍ମେନ୍ଦ୍ରଙ୍କ ଅପିଲ। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏସସି ଏସଟି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ନେଇ ସାରା ଦେଶରେ ଅଶାନ୍ତିର ନିଆଁ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆଜି ଦଳିତ ସଂଗଠନଙ୍କ ପକ୍ଷରୁ ଭାରତ ବନ୍ଦ ବେଳେ ବିଭିନ୍ନ ସ୍ଥାନରେ ଘଟିଛି ହିଂସାକାଣ୍ଡ। ଆନ୍ଦୋଳନକାରୀ ରେଳରୋକ କରିବା ସହିତ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ବି କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର କେତେକ ସ୍ଥାନରେ ଗୁଳିକାଣ୍ଡ ବି ଘଟିଛି। ଏସବୁ ହିଂସାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ବି ହୋଇଛନ୍ତି।
ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦ ବେଳେ ବିଭିନ୍ନ ରାଜ୍ୟରେ ଘଟିଥିବା ହିଂସାକାଣ୍ଡର ଏ ହେଉଛି ଚିତ୍ର। କେବଳ ଏ ଚାରିଟି ରାଜ୍ୟ ନୁହନ୍ତି, ପଞ୍ଜାବ, ହରିୟାଣା ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ଭଙ୍ଗାରୁଜା କରିଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ କିଛି ଲୋକ ଗୁଳିମାଡ଼ କରିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସେହିପରି ରାଜସ୍ଥାନର ଆଲୱାରରେ ମଧ୍ୟ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଅନେକ ସ୍ଥାନରେ ଲାଠିମାଡ଼ କରିବାକୁ ପଡ଼ିଥିଲା। ଓଡ଼ିଶାରେ ବି ଦଳିତ ସଂଗଠନଙ୍କ ତରଫରୁ ଆଜି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଥିଲା।
ଆବଶ୍ୟକ ହେଲେ ପାର୍ଲାମେଣ୍ଟରେ ଏକ ସଶକ୍ତ ବିଲ୍ ଆଗତ କରନ୍ତୁ, ଏଥିପାଇଁ ଆମେ ମେମୋରାଣ୍ଡମ୍ ଗଭର୍ଣ୍ଣରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ।
देखिए, जो ये एक्ट में बदलाव है, इससे समस्त जो दलित जनमानस है वो आक्रोशित है और ये आक्रोश जो है देश के पूरे देश में दिखाई दे रहा है।
ଆଜିର ଭାରତ ବନ୍ଦକୁ କଂଗ୍ରେସ, ବିହାରରେ ବିଜେପିର ସହଯୋଗୀ ଜେଡିୟୁ ଭଳି ଅନେକ ରାଜନୈତିକ ଦଳଙ୍କ ସମର୍ଥନ ରହିଥିଲା। ସେପଟେ ହିଂସାକାଣ୍ଡ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଏନଡିଏ ସରକାର ଦଳିତଙ୍କୁ ଅବହେଳା କରିଛି, ଆଜିର ଘଟଣା ତାର ପ୍ରତିଫଳନ ବୋଲି ଦଳ କହିଛି। ସେହିପରି ବିଏସ୍ପି ନେତ୍ରୀ ମାୟାବତୀ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି। ତେବେ କେନ୍ଦ୍ର ଆଇନ ମନ୍ତ୍ରୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ତ୍ୱରିତ ପଦକ୍ଷେପ ନେବା ସହ ତୁରନ୍ତ ରିଭ୍ୟୁ ପିଟିସନ ଦାଖଲ କରିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ରାଜନୈତିକ ରୁଟି ସେକିବାକୁ ଉଦ୍ୟମ କରୁଛନ୍ତି ଓ ସେମାନେ ସଫଳ ହେବେ ନାହିଁ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
आज़ादी से पहले और आज़ादी के बाद बैकवर्ड, अल्पसंख्यकों और गरीब लोगों की समस्याओं को उठाया और दलितों के साथ अत्याचार होता था देश में, वो आवाज कांग्रेस के फोरम से उठाई जाती थी।
कुछ जातिवादी व सामाजिक तत्वों ने आंदोलनकारियों के बीच में घुसकर स्थिति को कुछ स्थानों पर हिंसक भी बना दिया है।
कोर्ट का फैसला आया था, उस पर हमने रिव्यू फाइल कर दिया है। भारत सरकार की ओर से रिव्यू फाइल हुआ है। इस बात को समझना बहुत जरूरी है कि जो ओरिजिनल फैसला हुआ था उसमें भारत सरकार पार्टी नहीं थी।
ନାଇଁ, ଏ ଭାରତ ବନ୍ଦର କୌଣସି ଆବଶ୍ୟକ ନାହିଁ। ଆମେ ତ ଏଇଟା ରିଭ୍ୟୁ ପିଟିସନ ଦାଖିଲ ହେବ ବୋଲିକି 10 ଦିନ ଆଗରୁ ଜଣାଗଲାଣି। ସରକାର ତାଙ୍କର ମତ ସ୍ପଷ୍ଟ କଲେଣି। ଏଇଟା ଅନନେସେସରି ଗୋଟେ ରାଜନୀତିକ ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସଫଳ ହେବେନି।
ଏସସି ଏସଟିଙ୍କ ବିରୋଧରେ ଅତ୍ୟାଚାର ରୋକିବା ସମ୍ପର୍କିତ ଆଇନରେ ସଂଶୋଧନ ଲାଗି ଗତ ମାର୍ଚ୍ଚ 20ରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଦଳିତ ସଂଗଠନଗୁଡ଼ିକ ବିରୋଧ କରୁଛନ୍ତି। ଦଳିତ ଅତ୍ୟାଚାର ମାମଲାରେ ଅଭିଯୋଗ ହେବା ପରେ ତୁରନ୍ତ ଗିରଫ ବ୍ୟବସ୍ଥା ଉପରେ କୋର୍ଟ କଟକଣା ଲଗାଇଥିଲେ। ଉପଯୁକ୍ତ ଯାଞ୍ଚ ପରେ ହିଁ କେବଳ ଗିରଫଦାରୀ ହୋଇପାରିବ ବୋଲି କୋର୍ଟ କହିଥିଲେ। ସେହିପରି ଅଭିଯୁକ୍ତଙ୍କ ଜାମିନ ଲାଗି ମଧ୍ୟ କୋର୍ଟ ବ୍ୟବସ୍ଥା କରିଥିଲେ। ତେବେ ଦଳିତ ସଂଗଠନଗୁଡ଼ିକ ଏହାକୁ ବିରୋଧ କରିବା ସହ ଏହାଦ୍ୱାରା ଦଳିତଙ୍କ ଉପରେ ଅତ୍ୟାଚାର ବଢ଼ିବ ବୋଲି ଯୁକ୍ତି କରୁଛନ୍ତି। ସେପଟେ ରାୟକୁ ଚ୍ୟାଲେଞ୍ଜ କରି ଆଜି କେନ୍ଦ୍ର ପକ୍ଷରୁ ଦାଖଲ ରିଭ୍ୟୁ ପିଟିସନ ଉପରେ ତୁରନ୍ତ ଶୁଣାଣି ଲାଗି ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। Bureau report, OTV.
ଆସନ୍ତା 4 ତାରିଖରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ପୂର୍ବ ମନୋନୀତ ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ଯାଇ ଯାଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେମାନେ ରତ୍ନଭଣ୍ଡାରର ଛାତ ସହିତ କାନ୍ଥର ମଧ୍ୟ ଯାଞ୍ଚ କରିବେ। ଯାଞ୍ଚ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯାଞ୍ଚ ପରେ ତୁରନ୍ତ ମୁଖ୍ୟ ପ୍ରଶାସକଙ୍କୁ ଯାଞ୍ଚକାରୀ ରିପୋର୍ଟ ଦେବେ। ଯାଞ୍ଚ ସମୟରେ କଡ଼ାକଡ଼ି ଭାବରେ SOP ପାଳନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ଗଜପତି ମହାରାଜଙ୍କର ପ୍ରତିନିଧି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ, ଦେଉଳକରଣ, ଏଏସ୍ଆଇର 2 ଜଣ ଯନ୍ତ୍ରୀ, ଏଏସ୍ଆଇ କୋର୍ କମିଟିର 2 ଜଣ ସଦସ୍ୟ ଜିସି ମିତ୍ର ଏବଂ ଏନ୍ସି ପାଲ ଏବଂ ହାଇକୋର୍ଟଙ୍କ ପକ୍ଷରୁ ଜଷ୍ଟିସ୍ ଏନ୍କେ ମହାନ୍ତି ରତ୍ନଭଣ୍ଡାରକୁ ଯିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏମାନେ ରତ୍ନଭଣ୍ଡାରରେ ପ୍ରବେଶ ପୂର୍ବରୁ ଶ୍ରୀ ଲୋକନାଥଙ୍କ ପୂଜାର୍ଚ୍ଚନା କରି ଭିତରେ ଯାହା ଦେଖିବେ ତାହା ପ୍ରକାଶ କରିବେ ନାହିଁ ବୋଲି ଶପଥ ନେବେ।
4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି। ସତ୍ୟଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି ସତ୍ୟଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ। ଭକ୍ତମାନଙ୍କ ଦର୍ଶନ ସେତିକି ସମୟ ବନ୍ଦ ରଖିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ଆମର ଯେଉଁ ଯେତିକି ଜଣ ଅଫିସ ଅର୍ଡ଼ର ଯେଉଁଟା ହେବ ସେ ଅନୁସାରେ ଯେତିକି ଜଣ ଯିବେ ସେଇଦିନ ସାଙ୍ଗେ ସାଙ୍ଗେ ସେ ମନ୍ଦିରରୁ ବାହାରିବା ପୂର୍ବରୁ ରିପୋର୍ଟଟି ମୋତେ ଦେବେ, ତାପରେ ବାହାରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାଲୁ ମଣିଷ ଲଢ଼େଇର ଭୟଙ୍କର ପରିଣତି। ରକ୍ତମୁଖା ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କ ସହିତ 3 ଜଣଙ୍କର ପ୍ରାଣ ଯାଇଛି। ଆଉ ପ୍ରତିକ୍ରିୟାରେ ଭାଲୁକୁ ମଧ୍ୟ ପିଟି ପିଟି ମାରିଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝର ସଦର ରେଞ୍ଜ ଅନ୍ତର୍ଗତ ଖାଡ଼ିଆଡିହାଁ ଗାଁରେ ଘଟିଛି ଏଭଳି ଘଟଣା। ଭାଲୁ କାମୁଡ଼ାରେ ଅନ୍ୟ 6 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଭାଲୁ ମଣିଷ ଲଢ଼େଇର ଇଏ ସେହି ଭୟଙ୍କର ଦୃଶ୍ୟ। ମଣିଷଙ୍କୁ ବିଦାରି ବିଦାରି ମାରୁଛି ରକ୍ତମୁଖା ଭାଲୁ, ଆଉ ଇଏ ତାର ପରିଣାମ। କେନ୍ଦୁଝର ଖାଡ଼ିଆଡିହା ଗାଁର ଭାଲୁ ପାହାଡ଼ି ସାହି ଜଙ୍ଗଲର ଏ ଚିତ୍ର ଏତେ ନୃଶଂସ ଯେ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ତିନି ଜଣଙ୍କୁ ମାରିଲା ମଲା, ପୁରା ଘଟଣାଟି ଏମିତି। ଭାଲୁ ପାହାଡ଼ି ସାହିର ନବକିଶୋର ନାୟକ ଏକ ଜଙ୍ଗଲିଆ ଜାଗାରେ ଥିବା ନିଜ ତୋଟାକୁ ଯାଇଥିଲା ବେଳେ ମହୁଲ ଖାଇବାକୁ ଆସିଥିବା ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ନବଙ୍କ ଚିତ୍କାର ଶୁଣି ତାଙ୍କ ଦୁଇ ପୁଅ ବାପାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ବି ସେମାନେ ବି ବର୍ତ୍ତି ନଥିଲେ। ଭାଲୁ ଖାଇଗଲା ବୋଲି ହୁରି ପଡ଼ିଗଲା ଗାଁରେ। ସମସ୍ତେ ଜଙ୍ଗଲ ମୁହାଁ, ବନ କର୍ମଚାରୀ, ପୋଲିସ। ୟା ଭିତରେ ଭାଲୁ ଆକ୍ରମଣରେ ଘଟଣାସ୍ଥଳରେ ନବକିଶୋରଙ୍କ ମୃତ୍ୟୁ ହେବା ସହ ବନ ବିଭାଗର କର୍ମଚାରୀ ବିଦେଶୀ ମହାକୁଡ଼ଙ୍କ ସମେତ ଅନ୍ୟ 6 ଗ୍ରାମବାସୀ ଆହତ ହେଲେ। ହେଲେ ମାରି ସାରିବା ପରେ ବି ନବଙ୍କ ଶବ ଛାଡ଼ି ଯାଉନଥାଏ ରକ୍ତମୁଖା ଭାଲୁ। ନବଙ୍କ ଦୁଇ ପୁଅ ଓ ଅନ୍ୟ ଆହତମାନଙ୍କୁ ହସ୍ପିଟାଲ ନିଆଯିବା ସହ ଭାଲୁକୁ ଘଉଡ଼ାଇବାର ଅପରେସନ ବି ଚାଲିଲା। ଦୀର୍ଘ ସମୟ ପରେ ଭାଲୁଟି ଶବ ଛାଡ଼ି ବୁଦା ଆଢୁଆଳକୁ ଚାଲିଯିବା କ୍ଷଣି ହଠାତ୍ ଉତ୍ତ୍ୟକ୍ତ ଲୋକେ ବେଢ଼ି ଯାଇ ଯିଏ ଯେଉଁଥିରେ ପାରିଲା ହାଣି ପିଟି ମାରିଦେଲେ ଭାଲୁକୁ। ଆଉ ଏପଟେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବନ କର୍ମଚାରୀ ବିଦେଶୀ ମହାକୁଡ଼ ଓ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ବି ଜୀବନ ଗଲା।
9 ଜଣ ଖଣ୍ଡେ ଲୋକକୁ ଭାଲୁ କାମୁଡ଼ିଥିଲା, ସେ ଭିତରୁ 2 ଜଣ ଏକ୍ସପାର୍ଟ କରିଗଲେ ଏବଂ ଆଉ କିଛି ଲୋକ ମେଡ଼ିକାଲକୁ ପଠାଇ ଦିଆଯାଇଛି। ଭାରି ଉତ୍ତ୍ୟକ୍ତ ହେଇକି ଲୋକ ଥିଲେ, ଭାଲୁକୁ ପିଟି ପିଟି ଲାଷ୍ଟରେ ମାରି ଦେଇଛନ୍ତି। ଆଉ
ଜିଲ୍ଲାରେ ବନ୍ୟଜନ୍ତୁ ଆକ୍ରମଣରେ ବାରମ୍ବାର ଏଭଳି ଧନଜୀବନ ହାନି ଘଟୁଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସେପଟେ ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ୍ୟଜନ୍ତୁ ୱାର୍ଡେନ ସନ୍ଦୀପ ତ୍ରିପାଠୀ ଆରସିସିଏଫ୍ ଓ ସ୍ଥାନୀୟ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ସହ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ବନ ବିଭାଗ ଚାହୁଁଛୁ ଆମେ, କିନ୍ତୁ ଅନ୍ୟ ସମୟରେ ବି ସବୁବେଳେ ହାତୀ ଭାଲୁ ସବୁବେଳେ ଆସିକି ଆକ୍ରମଣ କରୁଛନ୍ତି, ତେଣୁ ତାର କିଛି ଗୋଟେ ବ୍ୟବସ୍ଥା କରାଯାଉ।
ଲୋକ ବି ଟିକେ ଏଜିଟେସନ୍ ହେଇଯାଇଥିଲେ କି due to death of the people and तो now we will take steps की प्रॉपर स्टेप्स की मतलब how to tackle such situations ପାଇଁ ଆମେ जो ପଦକ୍ଷେପ ନେବା ଅଛି ଆମେ ଇମିଡ଼ିଏଟଲି ଆମେ।
ଭାଲୁ ମଣିଷ ଲଢ଼େଇର ଏ ଭୟଙ୍କର ପରିଣାମ ଉଦ୍ବେଗ ସୃଷ୍ଟି କରିଛି। କେନ୍ଦୁଝର ଖାଡ଼ିଆଡିହା ଗାଁରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ପୁଣି ଅଶାନ୍ତ ସମ୍ବଲପୁର। ହାଜତ ମୃତ୍ୟୁକୁ କେନ୍ଦ୍ର କରି ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡର 2 ମାସ ମଧ୍ୟରେ ଆଜି ସଂଗଠିତ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାର ପ୍ରତିଶୋଧ ହତ୍ୟାରେ ନେଇ ଆତଙ୍କ ଖେଳାଇଛନ୍ତି ହତ୍ୟାକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଲକୋପଡ଼ାରେ ଜଣଙ୍କୁ ହତ୍ୟା କରାଯାଇଥିଲା। ଏହାର କେଇ ଘଣ୍ଟା ମଧ୍ୟରେ ପ୍ରତିଶୋଧ ନେବାକୁ ଯାଇ ଅଭିଯୁକ୍ତ ଭାଇକୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଛନ୍ତି ଲୋକେ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି।
ରକ୍ତରଞ୍ଜିତ ପ୍ରତିଶୋଧ, ମୁଣ୍ଡ ବଦଳରେ ଗଡ଼ିଲା ଆଉ ଏକ ମୁଣ୍ଡ। ମାତ୍ର କେଇ ଘଣ୍ଟାର ବ୍ୟବଧାନ। ସମ୍ବଲପୁର ସହରର ଠେଲକୋପଡ଼ାରେ ହତ୍ୟାର ବଦଲା ନେଇ ଜଣକୁ ଶୁଆଇଦେଲେ ମରଣ ସେଜରେ।
ଏ ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ ପାଖ ଫାୟାର ଷ୍ଟେସନର ପାଚେରୀ କାନ୍ଥ ଏବଂ ଏଇଠାରେ ଆପଣ ଦେଖୁଛନ୍ତି, ଏଇଠାରେ ହିଁ ସୁଜିତ ନାୟକକୁ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କ ମୃତ୍ୟୁ ଘଟିଥିଲା।
ସମୟ ସକାଳ ପ୍ରାୟ 7:30। ଠେଲକୋପଡ଼ାର ଏହି ଚା ଦୋକାନକୁ ଚା ପିଇବାକୁ ଆସିଥିଲେ ସୁଜିତ ନାଗ। ଆଉ ଏହି ସମୟରେ ଠେଲକୋପଡ଼ାର ପାଣ୍ଡବମୁଖୀ ଏବଂ ତାର 5ରୁ 6 ଜଣ ସହଯୋଗୀ ଆସି ସଂଘବଦ୍ଧ ଆକ୍ରମଣ କରିଥିଲେ। ପରେ ସୁଜିତଙ୍କୁ ଗୁରୁତର ଅବସ୍ଥାରେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହେଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ସୁଜିତଙ୍କ ସମ୍ପର୍କୀୟଙ୍କ ହୋହଲ୍ଲା, ପାଟିତୁଣ୍ଡରେ କମ୍ପୁଛି ମେଡିକାଲ। ସେମାନଙ୍କ ଅଭିଯୋଗ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଣ୍ଡବ ଏହି ହତ୍ୟାକାଣ୍ଡ ଭିଆଇଛି।
ସୁଜିତ ନାୟକ ଯାଇଥିଲା ଆମର ପଡ଼ା ଭିତରୁ ଚା ପିଇଲା ମୋଟା ଭାଇନେ, ଆର୍ ସେ ସାଡ଼ୁ ଯାଉଥିଲା, ଆର୍ ମାନେ ଘେରେଇ ଦେଲେ ଇଆଡ଼ୁ ଆର୍ ମାରିଛନ୍ ତାହାକେ, ମେନ୍ ପାଣ୍ଡବ ମୁଖୀ। ହଁ, ଆଗଲି ଝଗଡ଼ା ଲାଗିଥିନୁ।
ଆକ୍ରମଣର ପ୍ରତିଶୋଧର ନିଆଁ ପହଞ୍ଚିଥିଲା ଅଭିଯୁକ୍ତ ପାଣ୍ଡବ ମୁଖୀର ଘରେ। ସଂଘବଦ୍ଧ ହୋଇ ଧାଇଁ ଆସିଲେ ମୃତ ସୁଜିତଙ୍କ ସମ୍ପର୍କୀୟ ଆଉ ଘରେ ଲଗାଇଦେଲେ ନିଆଁ। କଥା ଏତିକିରେ ସରିନଥିଲା। ପାଣ୍ଡବ ମୁଖୀକୁ ଘରେ ନ ପାଇ ତା ଭାଇ ଶଙ୍କର ମୁଖୀକୁ ଅତି ବିଭତ୍ସ ଭାବେ ଦାଣ୍ଡରେ ହାଣି ହତ୍ୟା କରିଦେଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ସୁଜିତ ନାଗକୁ ହତ୍ୟା ଅଭିଯୋଗରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ମୁଖୀକୁ ଗିରଫ କରିଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ତା ସହ ଦୁଇଟି ହତ୍ୟା ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି ପୋଲିସ।
ଆଇଲେ ସେମାନେ ଘର ଦୁଆର ଧସକେ ଧୁସକା କରି ଉଠେଇ କରି ତାକୁ ନେଇକରି ତାଙ୍କର ହେଇଆଡ଼େ ଗଲେ। ସବୁ ଚିଲ୍ଲା ଚୁଲି ହେଲେ ବୋଲେ ମୁଇଁ ଏଟା ଦୌଡ଼ି କରି ଥାନାକେ ଆଇଛେ।
ସକାଳେ ସେ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇକି ମର୍ଡର ହେଇଛି। ଏସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ, ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ କରିବ।
ଏହି ଡବଲ ମର୍ଡର ପରେ ଠେଲକୋପଡ଼ା ଏବଂ ଟାଉନ ଥାନା ସାମ୍ନାରେ ଉତ୍ତେଜନା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଏବଂ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ବିଜେପି ସଂଗଠନ ଉପରେ ପଡ଼ିଛି ବିଜେପୁର ପରାଜୟର ଇଫେକ୍ଟ। ବଦଳିଛନ୍ତି ରାଜ୍ୟ ସଂଗଠନର ସମ୍ପାଦକ ଶାରଦା ଶତପଥୀ। ଆଉ ଆଗକୁ ମଧ୍ୟ ବଦଳି ପାରନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଅରୁଣଙ୍କ ସ୍ଥାନରେ ରାମ ମାଧବ କିମ୍ବା ସୁନୀଲ ଦେଓଧରଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପାଇଁ ଏବେ ଚଳଚଞ୍ଚଳ ହୋଇଛି କଳାହାଣ୍ଡି ଏବଂ ବଲାଙ୍ଗୀର ବିଜେପି କ୍ୟାମ୍ପ।
ଗୈରିକମୟ ହେଲାଣି ଭବାନୀପାଟଣା ଓ ବଲାଙ୍ଗୀର ସହର। ଦୁଇ ସହରରେ ଛାଇଗଲାଣି ଅମିତ ଶାହାଙ୍କ ପୋଷ୍ଟର ଓ ବ୍ୟାନର। 4 ତାରିଖରେ ଶାହା ପ୍ରଥମେ ଭବାନୀପାଟଣା ଷ୍ଟାଡିୟମରେ ଦଳର ମହାସମାବେଶରେ ଉଦ୍ବୋଧନ ଦେବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେପି। ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଆଗଧାଡ଼ିର ନେତା। କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ପରେ କୋର କମିଟି ଓ ସଂସଦୀୟ କ୍ଷେତ୍ର ପାଇଁ ନିଯୁକ୍ତ ନେତାଙ୍କ ସହ 19 ଲଢ଼େଇ ପାଇଁ ମନ୍ତ୍ରଣା ଦେବେ ଶାହା। ଏପଟେ ବଲାଙ୍ଗୀର ସହରର କଳାମଣ୍ଡଳ ପଡ଼ିଆରେ ଯୁବ ସମାବେଶ ପାଇଁ ପ୍ରସ୍ତୁତି ଚଳାଇଛି ଜିଲ୍ଲା ବିଜେପି। 6ଟି ଲୋକସଭା କ୍ଷେତ୍ରରୁ ଯୁବକମାନଙ୍କୁ ଏକାଠି କରି ଏଠି ମିଶନ 120+ ପାଇଁ ମନ୍ତ୍ର ଦେବେ ବିଜେପି ସୁପ୍ରିମ କମାଣ୍ଡର। ବଲାଙ୍ଗୀର ଦେଓଗାଁରେ ଜଣଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବା ସହ ଫ୍ଲୋରାଇଡ୍ ସଂକ୍ରମିତ ଗୋଟିଏ ଗାଁକୁ ବି ଯିବାର କାର୍ଯ୍ୟକ୍ରମ ରଖିଛନ୍ତି ଶାହା।
ଆପଣ ଦେଖନ୍ତୁ, ଅମିତ ଶାହଜୀ ଯେଉଁ କଥା କହିଥିଲେ କି to the run up to the next election, ସେ ଓଡ଼ିଶାର 21ରୁ 21 ଲୋକସଭା ନିର୍ବାଚନ ମଣ୍ଡଳୀକୁ ତାଙ୍କ ଗସ୍ତ କରିବେ, ସେ ଭିତରେ ଏଇଟା ବି।
ଏପଟେ ଶାହାଙ୍କ ଗସ୍ତ ପୂର୍ବରୁ ବିଜେପି ସଂଗଠନରେ ଦେଖିବାକୁ ମିଳିଛି ବିଜେପୁର ପରାଜୟର ସାଇଡ୍ ଇଫେକ୍ଟ। ସଂଗଠନ ସମ୍ପାଦକ ଥିବା ଶାରଦା ଶତପଥୀଙ୍କ ସ୍ଥାନରେ ମାନସ ମହାନ୍ତିଙ୍କୁ ମିଳିଛି ନୂଆ ନିଯୁକ୍ତି। ଯଦିଓ ଏନେଇ ବିଧିବଦ୍ଧ ଘୋଷଣା ହୋଇନାହିଁ, ତେବେ ଆସନ୍ତାକାଲି ସଂଘ ପରିବାର ସହ ଦଳର ହେଭିୱେଟ୍ଙ୍କର ଏକ ସମନ୍ୱୟ ବୈଠକରେ ଏନେଇ ମୋହର ଲାଗିପାରେ। ସେପଟେ ପ୍ରଭାରୀ ଅରୁଣ ସିଂଙ୍କ ସ୍ଥାନରେ ତ୍ରିପୁରା, ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ କମାଲ କରିଥିବା ରାମ ମାଧବ କିମ୍ବା ସୁନୀଲ ଦେଓଧରଙ୍କୁ ନିଯୁକ୍ତି ମିଳିବା ନେଇ ବି ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସୁନୀଲ ଦେଓଧରଙ୍କ ସୋସିଆଲ ମିଡିଆରେ ଓଡ଼ିଆରେ ଉତ୍କଳ ଦିବସ ଶୁଭେଚ୍ଛା ବାର୍ତ୍ତା।
ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନର ମାନସିକତା ଆସିଛି, ତାକୁ ଗୋଟେ କାର୍ଯ୍ୟାନ୍ୱୟନ କରିଲା ଭଳିଆ ଗୋଟେ ଟିମ୍ ଓଡ଼ିଶା ପ୍ରଦେଶରେ ଦରକାର ଅଛି। ସେଥିପାଇଁ ହୁଏତ କିଛି ସାଙ୍ଗଠନିକ ସ୍ତରରେ ବି ଅଦଳ ବଦଳ ହେବ। ତେଣୁକରି ଯେଉଁ କଥା, ସେ କଥା ଯଥା ସମୟରେ ନିଶ୍ଚିତ ଭାବରେ ସେ ବାବଦରେ ଘୋଷଣା ହେବ ଏବଂ ତା ବାବଦରେ ଗଣମାଧ୍ୟମକୁ ବି ଆମେ ନିଶ୍ଚିତ ଭାବରେ ସୂଚନା ଦେବୁ।
ବିଜେପୁର ଉପନିର୍ବାଚନ ପରାଜୟ ପରେ ଦୋହଲି ଯାଇଥିବା କର୍ମୀ ଓ ନେତାଙ୍କ ମନୋବଳକୁ ଶାହାଙ୍କ ଗସ୍ତ ଓ ସଂଗଠନ ସଜଡ଼ା ଉଦ୍ୟମ କିଭଳି ସଞ୍ଜୀବନୀ ଦେଉଛି ତାହା ଦେଖିବାର କଥା। ଭବାନୀପାଟଣାରୁ ଅଜିତ ସିଂ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତୈଳ ଦର ବୃଦ୍ଧିର ପ୍ରତିବାଦରେ ବିଜେଡିର ପ୍ରତିବାଦ। ଭୁବନେଶ୍ୱର ରାଜମହଲରୁ ଏକ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବା ପରେ ଦଳୀୟ କର୍ମୀ ଏବଂ ନେତା ଏକ ପ୍ରତିବାଦ ସଭା କରିଥିଲେ। ତୈଳ ଦର ବୃଦ୍ଧିକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତୈଳ ଦର ନ କମିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନୂଆ ଆର୍ଥିକ ବର୍ଷରେ ଗତ 4 ବର୍ଷ ମଧ୍ୟରେ ପେଟ୍ରୋଲ ଦରର ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଛି। ସେହିପରି ପୂର୍ବରୁ ସମସ୍ତ ରେକର୍ଡ ପାର କରିଛି ଡିଜେଲ ଦର। ଆମ ଦେଶରେ ବିଭିନ୍ନ ମେଟ୍ରୋ ସହରରେ 10ରୁ 11 ପଇସା ଏବଂ ଡିଜେଲ ଦର 11ରୁ 12 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଡିଜେଲ ଦର ଦିଲ୍ଲୀରେ 64 ଟଙ୍କା 69 ପଇସା ଥିବାବେଳେ ମୁମ୍ବାଇରେ 68 ଟଙ୍କା 89 ଟଙ୍କା ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କା 83, ମୁମ୍ବାଇରେ 81 ଟଙ୍କା 69 ପଇସା ଏବଂ କୋଲକାତାରେ 76 ଟଙ୍କା 54 ପଇସା ରହିଛି। ଏହା ପୂର୍ବରୁ 2013 ମସିହା ସେପ୍ଟେମ୍ବର ମାସରେ ପେଟ୍ରୋଲ ଦର ବିଭିନ୍ନ ସିଟିରେ 76 ଟଙ୍କା ଉପରେ ରହିଥିଲା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଦର ବୃଦ୍ଧି ହୋଇଥିବା ନେଇ କୁହାଯାଉଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ନେଇ ଗତ ନଭେମ୍ବର 2014ରୁ ଜାନୁଆରୀ 2016 ମଧ୍ୟରେ 9 ଥର ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ତୈଳ ଦର ବୃଦ୍ଧି ପାଇଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେତେବେଳେ କି ଆନ୍ତର୍ଜାତୀୟ ବଜାରରେ $150ରୁ ଖସି ପ୍ରାୟ $60କୁ ପହଞ୍ଚିଗଲାଣି, ସେ ସମୟରେ ଏ ସରକାର ତେଲ ଦର ନିୟନ୍ତ୍ରଣ କରିପାରୁନାହାନ୍ତି। ବାରମ୍ବାର ବୃଦ୍ଧି କରି ଚାଲୁଛନ୍ତି ପୁଞ୍ଜିପତିମାନଙ୍କୁ ତାଙ୍କର ଫାଇଦା ପହଞ୍ଚାଇବା ପାଇଁ। ତେଣୁ ଏ ଏକ ଜନବିରୋଧୀ ସରକାର।
ନିୟନ୍ତ୍ରଣ ବାହାରେ ଦରଦାମ ବର୍ତ୍ତମାନ ବଢ଼ିବ, କାରଣ ଇଏ ଯେତେବେଳେ ପରିବହନ ଯେତେବେଳେ ମୂଲ୍ୟ ବଢ଼ିଯିବ, ଖର୍ଚ୍ଚ ବଢ଼ିଯିବ, ସେତେବେଳେ ଦରଦାମ ଉପରେ ମଧ୍ୟ ଏହାର ପ୍ରଭାବ ରହିବ, ଯାହାଫଳରେ ସାଧାରଣ ଲୋକ ଯେଉଁମାନେ ପେଟ୍ରୋଲ ଡିଜେଲ ବ୍ୟବହାର ବି କରୁନାହାନ୍ତି, ଡାଇରେକ୍ଟ ଯେଉଁମାନେ ବ୍ୟବହାର ନ କରନ୍ତି ମଧ୍ୟ, ସେମାନଙ୍କ ଉପରେ ଏହାର ଚାପ ନିଶ୍ଚିତ ଭାବରେ ରହିବ।
ଅତୀତରେ ମଧ୍ୟ ଏଭଳି ବହୁ ଘଟଣା ଘଟିଛି। ଅନ୍ତର୍ଜାତୀୟ ମୂଲ୍ୟ ବଢ଼ିବା କାରଣରୁ ମୂଲ୍ୟ ବଢ଼ୁଛି। ଏ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ନିଜକୁ ଭିନ୍ନ ଦେଖେଇ ହେବା କଥା। ଯଦି ଓଡ଼ିଶାର ସ୍ୱାର୍ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ଜିଏସଟିରେ ତେଲକୁ ସାମିଲ କରାଯାଉ, ଏ ଦାବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ କି?
ଏପଟେ ଜିଏସଟିରେ ତୈଳଜାତ ପଦାର୍ଥକୁ ଅନ୍ତର୍ଭୁକ୍ତ କରିବା ଲାଗି ଜିଏସଟି କାଉନସିଲକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଏସଟିରେ ତୈଳଜାତ ପଦାର୍ଥ ଅନ୍ତର୍ଭୁକ୍ତ ହେଲେ ସାରା ଦେଶରେ ଗୋଟିଏ ମୂଲ୍ୟ ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
राज्यों की अपनी अपनी डेवलपमेंटल एजेंडा है, लेकिन मैं जो ब्रॉडर पॉलिसी फ्रेमवर्क में मैं ये मानता हूं, मैं बार बार इस विषय को पहले भी कहा हूं, अभी भी कहूंगा, at one point of time GST council को ही एक सैद्धांतिक फैसला लेना पड़ेगा। पेट्रोलियम प्रोडक्ट को देश भर में एक रेशनल प्राइस मैकेनिज्म के लिए जीएसटी मैकेनिज्म पे लाना पड़ेगा।
କମିଲା ଧାନ ସଂଗ୍ରହ। ଗତବର୍ଷ ଖରିଫରେ ଯେତିକି ଧାନ ସଂଗ୍ରହ କରାଯାଇଥିଲା, ଏଥର ତାଠାରୁ 7 ଲକ୍ଷ ମେଟ୍ରିକ୍ ଟନ୍ କମ୍ ଧାନ ସଂଗ୍ରହ କରାଯାଇଛି। ମରୁଡ଼ି, ଚକଡ଼ା ପୋକ ଏବଂ ଅଦିନିଆ ବର୍ଷା ଯୋଗୁଁ ଧାନ ଉତ୍ପାଦନ କମିଥିବାର କୁହାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଜୀକରଣ କରିଥିବା ଚାଷୀଙ୍କ ମଧ୍ୟରୁ ପ୍ରାୟ ଏଯାଏଁ 4 ଲକ୍ଷ ଧାନ ବିକ୍ରି କରିପାରିନାହାନ୍ତି।
ଶେଷ ହେଲା ଧାନ ଅମଳ, ସଂଗ୍ରହ ବି ଶେଷ ପର୍ଯ୍ୟାୟରେ। ହେଲେ ଚାଷୀ କିନ୍ତୁ ହତାଶ। ଏଥର ବମ୍ପର କ୍ରପ୍ ହେବ ବୋଲି ଆଶା କରାଯାଉଥିଲା, ହେଲେ ସେପରି ହୋଇନାହିଁ। କାରଣ ଚାଷ ଆରମ୍ଭରୁ ବର୍ଷା ଠିକ୍ ନହେବା ଦ୍ୱାରା ମରୁଡ଼ି ସ୍ଥିତି ଉପୁଜିଥିଲା। ତାପରେ ଚକଡ଼ା ପୋକ ଆଉ ଅଦିନିଆ ବର୍ଷା ଦାଉ ସାଧିଲା। ଏସବୁ ପ୍ରାକୃତିକ ବିପର୍ଯ୍ୟୟର ଜବରଦସ୍ତ ଇଫେକ୍ଟ ପଡ଼ିଛି ଅମଳ ଉପରେ। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଗତବର୍ଷ ତୁଳନାରେ 11% ଧାନ ସଂଗ୍ରହ କମିଥିବା ବେଳେ ବଲାଙ୍ଗୀରରେ 29 ଓ ନୂଆପଡ଼ାରେ 27% ଧାନ ସଂଗ୍ରହ କମିଛି। ମୋଟ ଉପରେ 14ଟି ଜିଲ୍ଲାରେ କମିଛି ଧାନ ସଂଗ୍ରହ, ଯାହାକି ଋଣ କରି ଚାଷ କରିଥିବା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
120 ବସ୍ତା, 100ରୁ 120 ବସ୍ତା ଧାନ ପାଉଥିଲି ବିଗତ ବର୍ଷମାନଙ୍କରେ। ଗତ ବର୍ଷ 30-35 ବସ୍ତା ଧାନ ପାଇଛେ। ଆଉ ଇ 30-35 ବସ୍ତା ଧାନକେ ନେଇକିରା ମୋର ପରିବାର ତଥା ମୋର ନିଜେ ଲୋନ୍ ଆଣିଛେ ସାର୍, ସୁଝିବାର ମୁସ୍କିଲ ହେଉଛି ମୋତେ।
ସେଥିର୍ଲାଗି ମୁଇଁ ଭାଲେଣି କରୁଛେଁ, କାଣା କରବି।
ଆକ୍ଚୁଆଲି ଆମେ 25ରୁ 30 ବସ୍ତା ହେବା କଥା ବୋଲିକିରି ଭାବିଥିଲୁ, ସେଟା 12, 13, 15 ଭିତରେ ହେଲା। ସେଥିର୍ଲାଗି ବୋଲିକିରି ଆମକୁ କିଛି ବି ନା କ୍ଷତିପୂରଣ ନା ମିଳିଲା କି କେନ୍ସି କିସମର କିଛି ନା ମିଲି।
ଗତବର୍ଷ ଖରିଫରେ ମୋଟ 44 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 37 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ପଶ୍ଚିମ ଓଡ଼ିଶାରେ ଧାନ ସଂଗ୍ରହ ପ୍ରାୟତଃ ସରିଥିବାରୁ ଏହି ପରିମାଣ ଆଉ ବିଶେଷ ବଢ଼ିବ ନାହିଁ। ସେପଟେ ଧାନ ବିକ୍ରି ପାଇଁ 11 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିଲେ, ହେଲେ ମାତ୍ର 6,73,000 ଚାଷୀ ଧାନ ବିକ୍ରି କରିଛନ୍ତି। ଚଳିତ ବର୍ଷ ଯେତିକି ଧାନ ସଂଗ୍ରହ ହୋଇଛି, ସେହି ଅନୁସାରେ ପ୍ରାୟ 29 ଲକ୍ଷ ଟନ୍ ଚାଉଳ ଉତ୍ପାଦନ ହେବ। ରାଜ୍ୟର ଚାଉଳ ଆବଶ୍ୟକତା 20ରୁ 22 ଲକ୍ଷ ମେଟ୍ରିକ୍ ଟନ୍ ଥିବାରୁ ବିଶେଷ ଅସୁବିଧା ହେବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ହେଲେ ଅନ୍ୟ ରାଜ୍ୟକୁ ଚାଉଳ ଦେଇ ଯେତିକି ଅର୍ଥ ମିଳେ, ଏଥର ତାହା ସମ୍ଭାବନା କମ୍।
ନାଇଁ, ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ 7 ଲକ୍ଷ ଟନ୍ ଫରକ କିଛି ପଡ଼ିବନି, କାରଣ ଆମର ଫାଷ୍ଟ ପ୍ରାୟୋରିଟି ହେଲା ଆମ ଲୋକ ଯେତିକି ରିକ୍ୱାରମେଣ୍ଟ ତାକୁ ଦେବୁ, ତାପରେ ବାକି ଯେଉଁ
ବାକି ବାହାରକୁ
ବାହାରକୁ ପଠାଇବୁ।
ରାଜ୍ୟର ସମୁଦାୟ 308ଟି ବ୍ଲକରେ ଧାନ ସଂଗ୍ରହ ହୋଇଥିବା ବେଳେ ଚାଷୀଙ୍କୁ 5749 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେପଟେ ଆସନ୍ତାକାଲିଠାରୁ ରବି ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ବରଗଡ଼ରୁ ଦୀପକ ଶର୍ମା, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଭାଇରାଲ ହେଲା ପ୍ରଭୁ ଲିଙ୍ଗରାଜ ମନ୍ଦିରର ଫଟୋ। ଏଥର ଗର୍ଭଗୃହ ଫଟୋ ଟ୍ୱିଟ୍ ଯୋଗେ ଭାଇରାଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ, ଯାହାକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ଉଭୟ ବିଜେଡି ଏବଂ କଂଗ୍ରେସ ଘଟଣାକୁ ନିନ୍ଦା କରିଥିବା ବେଳେ ଗୋଏଲଙ୍କ ପୂଜକ କହିଛନ୍ତି ଯେ କେହି ଅଫିସିଆଲ ଏହି ଫଟୋ ଉଠାଇଥାଇପାରନ୍ତି। ଏପଟେ ଟ୍ୱିଟ୍କୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ନିଜ ଅଜ୍ଞତାରୁ ଫଟୋ ପୋଷ୍ଟ କରିଥିବା ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଗୋଏଲ କ୍ଷମା ପ୍ରାର୍ଥନା କରିଛନ୍ତି।
ଲିଙ୍ଗରାଜ ମନ୍ଦିରର ଗର୍ଭଗୃହ ଫଟୋ ଟ୍ୱିଟ୍ କରି ଅଡୁଆରେ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ। ଗତକାଲି ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏହି ଫଟୋକୁ ଟ୍ୱିଟ୍ରେ ପୋଷ୍ଟ କରିଥିଲେ ଗୋଏଲ। ଲିଙ୍ଗରାଜ ମନ୍ଦିରର ଗର୍ଭଗୃହରେ ଗୋଏଲ ପୂଜା କରୁଥିବା ଏହି ଫଟୋରେ ରହିଛି। ତେବେ ନୋ ଫଟୋ ଜୋନ୍ରେ ମନ୍ତ୍ରୀ କେମିତି ଫଟୋ ଉଠାଇଲେ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ଏହି ଫଟୋକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ କଡ଼ା ଭାଷାରେ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ସେପଟେ ବିବାଦ ଦେଖାଦେବା ପରେ ନିଜ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଗୋଏଲ। ଭୁଲବଶତଃ ସେ ଫଟୋ ଟ୍ୱିଟ୍ କରିଥିବା ଦର୍ଶାଇଛନ୍ତି।
ଓଡ଼ିଶାର କଳାକୁ ଶସ୍ତା କରି ବିକ୍ରି କରିଦିଆଯିବନି। ଇସ୍ତଫା ନ ଦିଅନ୍ତି, ତାଙ୍କ ପାଦ ଓଡ଼ିଶା ମାଟିରେ ପକେଇ ଦିଆଯିବ ନାହିଁ। ଯେଉଁ ପୂଜକ ତାଙ୍କୁ ନେଇ ବୁଲେଇ ଫଟୋ ଉଠେଇଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର। ପଇସା ଲୋଭରେ ସବୁ କରିଦେବା ଉଚିତ ନୁହଁ।
ମୂଳ କଥା ହେଉଛି, ଯେଉଁଟା ସୋସିଆଲ ମିଡ଼ିଆରେ ବୁଲୁଛି ସେଟା ଯଦି ସତ୍ୟ ହେଇଥାଏ, ତାହେଲେ ଇଏ ଆମର ପରମ୍ପରା ବିରୋଧୀ। ମାନ୍ୟବର ମନ୍ତ୍ରୀ ଅନୁଭବ କରିବା ଦରକାର ଏବଂ କ୍ଷମା ପ୍ରାର୍ଥନା ମାଗିବା ଦରକାର ଯଦି ଏହା ସତ୍ୟ।
ମନ୍ଦିର ପ୍ରଶାସନ କାହାର? କ'ଣ କରୁଥିଲା ମନ୍ଦିର ପ୍ରଶାସନ? କାହିଁକି ରୋକିଲା ନାହିଁ? ବାହାରର ଲୋକ, ପଦାର ଲୋକ, ସିଏ କ'ଣ ଜାଣିଛି କେଉଁ ମନ୍ଦିରରେ ଭିତରେ ଫଟୋ ଉଠୁଛି, କେଉଁ ମନ୍ଦିର ଭିତରେ ଫଟୋ ଉଠୁନାହିଁ? କେମିତି ଗଲା କ୍ୟାମେରା, କେମିତି ଉଠିଲା ଫଟୋ?
ଗତବର୍ଷ ଏପ୍ରିଲ 15 ତାରିଖରେ ପ୍ରଧାନମନ୍ତ୍ରୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାର କିଛି ସମୟ ପୂର୍ବରୁ ଗୋଏଲ ମନ୍ଦିରକୁ ଯାଇଥିଲେ। ସେହି ସମୟରେ ହିଁ ଏ ଫଟୋଟିକୁ ଉଠାଯାଇଥିବା କୁହାଯାଉଛି। ସେପଟେ ଗୋଏଲଙ୍କୁ ପୂଜା କରାଇଥିବା ବଡୁ ନିଯୋଗ ସମ୍ପାଦକ ଫଟୋ ଭାଇରାଲ କରାଯିବା ଘଟଣାକୁ ନିନ୍ଦା କରିଛନ୍ତି। ତେବେ ମନ୍ତ୍ରୀଙ୍କ ସହ ଆସିଥିବା ସୁରକ୍ଷା କର୍ମୀ କିମ୍ବା କେହି ଅଫିସର ଏହି ଫଟୋ ଉଠାଇଥାଇ ପାରନ୍ତି ବୋଲି ସେ କହିଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ଆଗକୁ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରତିକ୍ରିୟା ରଖିଛି।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣାପଡ଼ୁଛି ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଆମେ ତାକୁ ଇନକ୍ୱାରି କରି ଦେଖୁଛୁ ଆଉ ମନ୍ଦିରର ବି ସିକ୍ୟୁରିଟି ଟାଇଟ୍ କରିଛୁ ଏବଂ ଗୋଟେ ବୋର୍ଡ ବି ଲଗେଇଛୁ ସେଇ ପରିପ୍ରେକ୍ଷୀରେ, ଆଉ ଯେମିତି କିଛି ପୁନରାବୃତ୍ତି ନ ହଉ, କିଛି ଅସୁବିଧା ନ ହଉ।
ଏବଂ ବିଜୟ ଗୋଏଲ ଯେଉଁ ସମୟରେ ଆସିଲେ, ସେ ଥିଲେ, ତାଙ୍କ ସହିତ ତାଙ୍କର କିଛି ଲୋକ ବି ତାଙ୍କ ସହିତ ଥିଲେ। ତାଙ୍କୁ ମୁଁ ଦର୍ଶନ କରିବାକୁ ନେଇଥିଲି ଏବଂ ଦର୍ଶନ କରିଲି, ପୂଜା ବି ତାଙ୍କୁ କରେଇଥିଲି। ମୁଁ ଭାବୁଛି ସେମାନଙ୍କ ଭିତରୁ କିଏ ଯେହେତୁ ଇଏ ଫଟୋ ଗୋଟେ ଉତ୍ତୋଳନ କରିଛନ୍ତି, ଯେଉଁଟାକି ଏଇଟା ଗର୍ଭଗୃହ ଭିତରେ ଫଟୋ ନେବାଟା ଏଇଟା ଅନୁଚିତ।
କିଛିଦିନ ତଳେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଲିଙ୍ଗରାଜ ମନ୍ଦିର ପରିସରରେ ବିଜ୍ଞାପନ ସୁଟିଂକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି ଓ ଏଥିପାଇଁ କିଏ ଦାୟୀ? କାରଣ ମନ୍ଦିରକୁ କ୍ୟାମେରା ଓ ମୋବାଇଲ ନେବା ଏବଂ ଫଟୋ ଉଠାଇବା ନେଇ ସାଧାରଣ ଲୋକଙ୍କ ପାଇଁ ଯେଉଁ ନିୟମ ରହିଛି, ବିଶିଷ୍ଟ ବ୍ୟକ୍ତିଙ୍କ କ୍ଷେତ୍ରରେ ସେହି ନିୟମ କିପରି ବାଟବଣା ହେଇଯାଉଛି ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର ପାଇଁ ଦାବି କରାଯାଇଛି। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ବୈଜୟନ୍ତ ଇମ୍ଫା କମ୍ପାନୀରୁ ଦରମା ଆକାରରେ 12 କୋଟି ଟଙ୍କା ନେଇଛନ୍ତି ଏବଂ ତାହା ସେ ନିଜ ସତ୍ୟପାଠରେ ଦର୍ଶାଇ ନାହାନ୍ତି ବୋଲି ଧ୍ରୁବ ଅଭିଯୋଗ କରିଛନ୍ତି। 2014 ନିର୍ବାଚନ ବେଳେ ବୈଜୟନ୍ତ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାର ଅଭିଯୋଗ ନେଇ ପୂର୍ବରୁ ଟାଙ୍ଗୀ ଅଞ୍ଚଳର ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ମାମଲା ମଧ୍ୟ ଦାୟର କରିଥିଲେ। କୋର୍ଟ ତାକୁ ଗ୍ରହଣ କରି ଆସନ୍ତା 16 ତାରିଖରେ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ତେଣୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ଧ୍ରୁବ।
ଆମେ ତାଙ୍କୁ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିବା ପାଇଁ, ଏକ୍ସପେଲ୍ କରିବା ପାଇଁ ଆମେ ଦାବି ଉପସ୍ଥାପିତ କରିଛୁ। କେନ୍ଦ୍ରାପଡ଼ା ଜନସାଧାରଣଙ୍କ ତରଫରୁ ଏବଂ ବିଶେଷ କରି ବିଜୁ ଜନତା ଦଳ କର୍ମୀମାନଙ୍କ ତରଫରୁ ମୁଁ ଜିଲ୍ଲା ସଭାପତି ହିସାବରେ ଏ ଦାବି ଉପସ୍ଥାପିତ କରିଛୁ। ଦଳର ହିତ ଦୃଷ୍ଟିରୁ ଆମେ ଆଶା କରୁଛୁ ମାନ୍ୟବର ରାଜ୍ୟ ସଭାପତି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଜଣେ ବ୍ୟୁରୋକ୍ରାଟଙ୍କର ଅହେତୁକ ପ୍ରଭାବ ଯୋଗୁଁ ଗତ 4 ବର୍ଷ ଧରି ଅଗଣତାନ୍ତ୍ରିକ ଭାବରେ ଦଳ ଚାଲିଛି। ସ୍ପଷ୍ଟୀକରଣ ଦେବାର ସୁଯୋଗ ନ ଦେଇ ମୋତେ ଯେଭଳି ଭାବରେ ମିଥ୍ୟା ଅଭିଯୋଗରେ ଦଳରୁ ସସ୍ପେଣ୍ଡ କରିଦିଆଗଲା, ଯଦି ସମାନ ଢଙ୍ଗରେ ଦଳରୁ ବହିଷ୍କାର ବି କରିଦିଆଯାଏ ତାହେଲେ ଏହା ତାଙ୍କୁ ଚକିତ କରିବ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ଓଡ଼ିଶାବାସୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ବୈଜୟନ୍ତ ପଣ୍ଡା ଜଣାଇଛନ୍ତି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମା ସହିତ ଦୁଇ ଛୁଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ଗାଁରେ। ମୃତକ ହେଲେ ଏହି ଗାଁର ଭିକାରୀ ରଣାଙ୍କ ପତ୍ନୀ ସୁନୀତା, ପୁଅ ଲୁକେଶ ଏବଂ ଝିଅ ଲିପ୍ସା। ଭିତରପଟୁ ବନ୍ଦ ଘରେ ଦୁଇ ଛୁଆଙ୍କ ସହିତ ସୁନୀତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଭିକାରୀ ରଣା। ପରେ ସମ୍ପର୍କୀୟଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ପାଟନାଗଡ଼ ଏସ୍ଡିପିଓ, ତହସିଲଦାର ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ କ'ଣ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ।
ମୁଇଁ ଆଜ୍ଞା ତ ସକାଳୁ ବାସି ଉଷା ଖାଇନି ଆରୁ 8 ବଜେ ଜଙ୍ଗଲ ଗନି। ଜଙ୍ଗଲରୁ ଆନି ବେଲେ 10 ବାଜିଥିଲା। 10 ବାଜିଥିଲା, ଦେଖିନି ଘରକେ ଗନି, ଟାଟର ଆଣି ବେଲେ ତିନିଟା ଝୁଲୁଥାନ୍। ତାପରେ ପୁଲିସ ଥାନାକେ ଝଗଡ଼ା ଝଗଡ଼ି ତ କିଛି ନାଇଁ ଏତେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ତାଙ୍କର ୱାଇଫ୍ ସେ ଟିକେ ଅନସାଉଣ୍ଡ ମାଇଣ୍ଡ ଥିଲେ, ଆଉ ତେଣୁକରି ପ୍ରଥମେ ତାଙ୍କର ଦୁଇଟି ଛୁଆକୁ ସେ ନିଜେ ଏକା ରସି ଦେଇକରି ତାକୁ ଉଚକି ଦେଇଛନ୍ତି, ତାପରେ ନିଜେ ସୁଇସାଇଡ଼ କରିଥିବାର ଜଣାପଡ଼ୁଛି।
ଦେଖିଲୁ ଯେ ଦଉଡ଼ି ଲଗେଇକି ଦୁଇଟା ଛୁଆକୁ, ମାନେ ଦୁଇଟା ଛୁଆ ଦଉଡ଼ି ଲଗେଇକି ସେଟା ଦଉଡ଼ି ଚିହ୍ନଟା ଅଛି ବେକରେ, ଆଉ ସେ ସ୍ତ୍ରୀ ଲୋକର ବେକରେ ବି ଦଉଡ଼ି ଚିହ୍ନ ଅଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି।
ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆଜି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ବର୍ଷରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏହି ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଆଜି 43 ଜଣଙ୍କୁ ଏହି ପୁରସ୍କାର ଦିଆଯାଇଛି। ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଚନ୍ଦ୍ରଶେଖର ରଥଙ୍କ ପାଇଁ ତାଙ୍କ ପତ୍ନୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନରେ ସଂଶୋଧନକୁ ନେଇ ଅଶାନ୍ତିର ନିଆଁ। ଦଳିତ ସଂଗଠନର ଭାରତ ବନ୍ଦ ବେଳେ ବ୍ୟାପକ ହିଂସା, 6 ମୃତ। ସୁପ୍ରିମକୋର୍ଟରେ କେନ୍ଦ୍ରର ରିଭ୍ୟୁ ପିଟିସନ। 4 ତାରିଖରେ ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛାତ ଏବଂ କାନ୍ଥର ଯାଞ୍ଚ କରିବେ ପୂର୍ବ ମନୋନୀତ ସଦସ୍ୟ। କେନ୍ଦୁଝରରେ ରକ୍ତମୁଖା ଭାଲୁ ଆକ୍ରମଣରେ ବନ କର୍ମଚାରୀଙ୍କୁ ମିଶାଇ 3 ମୃତ। କ୍ୟାମେରାରେ କଏଦ ମଣିଷକୁ ଝୁଣି ମାରିବାର ବିଭତ୍ସ ଚିତ୍ର। ନରହନ୍ତାକୁ ପିଟି ପିଟି ମାରିଲେ ଉତ୍ତ୍ୟକ୍ତ ଲୋକେ। ହତ୍ୟାର ପ୍ରତିଶୋଧ ହତ୍ୟା। ସମ୍ବଲପୁର ଠେଲକୋପାଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ପକ୍ଷର 2 ମୃତ। ମୁଖ୍ୟ ଅଭିଯୁକ୍ତ ସମେତ 2 ଗିରଫ। ରାଜ୍ୟ ବିଜେପିରେ ବିଜେପୁର ବିପର୍ଯ୍ୟୟର ଇମ୍ପାକ୍ଟ। ସଂଗଠନ ସମ୍ପାଦକଙ୍କ ବଦଳି ପରେ ପ୍ରଭାରୀ ଅରୁଣ ସିଂଙ୍କୁ ନେଇ ଚର୍ଚ୍ଚା। ଏପଟେ ଦିନକ ପରେ ଅମିତ ଶାହାଙ୍କ କଳାହାଣ୍ଡି ଏବଂ ବଲାଙ୍ଗୀର ଗସ୍ତ, କର୍ମୀ ମହଲରେ ଉତ୍ସାହ। ଧାର୍ଯ୍ୟ ଲକ୍ଷ୍ୟଠାରୁ 7 ଲକ୍ଷ ମେଟ୍ରିକ୍ ଟନ୍ କମିଲା ଖରିଫ ଧାନ ସଂଗ୍ରହ। ମରୁଡ଼ି, ଚକଡ଼ା ପୋକ ଏବଂ ଅଦିନିଆ ବର୍ଷା କାରଣ ଚର୍ଚ୍ଚା। ଏଣେ ଧାନ ବିକିପାରିଲେନି ପଞ୍ଜୀକରଣ କରିଥିବା ପ୍ରାୟ 4 ଲକ୍ଷ ଚାଷୀ। ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ରାଲି ଏବଂ ବିକ୍ଷୋଭ। ତେଣୁ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ କାଉନସିଲକୁ ଧର୍ମେନ୍ଦ୍ରଙ୍କ ଅପିଲ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଯଦି ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।